ଜାପାନରେ କମୁଛି ଜନସଂଖ୍ୟା, ଜାପାନ ସରକାର ଆରମ୍ଭ କଲେ ଡେଟିଂ ଆପ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଜାପାନରେ ଲୋକସଂଖ୍ୟା ଚିନ୍ତାଜନକ ଭାବେ ହ୍ରାସ ପାଇଛି। ଏହାର କାରଣ ହେଉଛି ଜନ୍ମ ହାରରେ ଦ୍ରୁତ ହ୍ରାସ। ଯୁବପିଢ଼ି ବିବାହ ପାଇଁ ଆଗ୍ରହୀ ହେଉନଥିବାରୁ ଏପରି ହେଉଥିବା ଜଣାପଡ଼ିବା ପରେ ଜାପାନ ସରକାର ଏକ ଡେଟିଂ ଆପ୍ ଆରମ୍ଭ କରିଛନ୍ତି। ଟୋକିଓ ମେଟ୍ରୋପଲିଟାନ ସରକାର ଏହି ଆପ୍ ଆରମ୍ଭ କରିଛନ୍ତି। ହ୍ରାସ ପାଉଥିବା ଜାତୀୟ ଜନ୍ମ ହାରକୁ ବଢ଼ାଇବା ପାଇଁ ସରକାରଙ୍କ ପ୍ରୟାସର ଏକ ଅଂଶବିଶେଷ ଭାବେ ଏହି ପଦକ୍ଷେପ ନିଆଯାଇଛି। ଏହା ଫଳରେ ଯୁବପିଢ଼ିଙ୍କ ମଧ୍ୟରେ ବିବାହ ପ୍ରତି ଆଗ୍ରହ ସୃଷ୍ଟି ହେବ ବୋଲି ସରକାର ଆଶା କରୁଛନ୍ତି। ଜାପାନରେ ମ୍ୟାଚ୍ ମେକିଂ କାର୍ଯ୍ୟକ୍ରମ ଆୟୋଜନ କରିବା କିଛି ନୂଆ କଥା ନୁହେଁ, କିନ୍ତୁ ସ୍ଥାନୀୟ ସରକାରଙ୍କ ଦ୍ୱାରା ଆପ୍‌ଟି ବିକଶିତ କରିବା ଏକ ବିରଳ ଘଟଣା। ଏକ୍ସର ମାଲିକ ଏଲନ୍ ମସ୍କଙ୍କୁ ମଧ୍ୟ ଜାପାନର ଏହି ଆଇଡିଆ ପସନ୍ଦ ଆସିଛି ଏବଂ ସେ ଏନେଇ ଟ୍ୱିଟ୍ କରିଛନ୍ତି। ଜାପାନର ମୋଟ ଜନସଂଖ୍ୟା 12 କୋଟି 39 ଲକ୍ଷ ହୋଇଥିବା ବେଳେ 2023ରେ ସେଠାରେ ମାତ୍ର 7,27,000 ଶିଶୁ ଜନ୍ମ ହୋଇଥିଲେ। ଜାପାନରେ ପ୍ରଜନନ ହାର ଏବେ 1.20%କୁ ହ୍ରାସ ପାଇଛି। ଜନସଂଖ୍ୟାରେ ସମତୁଲତା ରକ୍ଷା ପାଇଁ 2.1% ପ୍ରଜନନ ହାର ଆବଶ୍ୟକ ହୋଇଥାଏ।